ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବାକୁ ହାତ ବଢ଼େଇଛନ୍ତି। ତାପରେ ବହୁତ ଧନ୍ୟବାଦ ଦେବି ମୋ ବନ୍ଧୁ ସମ୍ବିତକୁ, ଯିଏକି ଏତେ ସୁନ୍ଦର କନସେପ୍ଟଟିକୁ ଆଣିକି ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହାର ଟିଜର, ଯେଉଁ ଫିଲ୍ମର ନାଁ ହେଲା ସନାତନୀ, ସେଇ ଫିଲ୍ମର ଟିଜର ଆଜି ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚରେ ରିଲିଜ୍ ହେଲା। ଯେହେତୁ ଓଡ଼ିଆର କଳା ସଂସ୍କୃତି ଭିତରେ ସିନେମା ବି ଯାଉଛି, ଯାତ୍ରା ବି ଯାଉଛି। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ସିନେମା ଭଲ ଲାଗୁନାହିଁ, ସିନେମା ଆଉ ସେମିତି ହେଉନାହିଁ। ନା, ସିନେମା ହେଉଛି, ଆମ ଭିତରେ ଭୁଲ ଧାରଣା ଅଛି, ବାସ୍ ପବ୍ଲିସିଟି ଠିକ୍ସେ ହେଇପାରୁନାହିଁ। ତେଣୁ ସିନେମାକୁ ଉଚିତ ମାର୍ଗରେ ଯାଇ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ସମ୍ବିତ ଭାଇଙ୍କର ଆଉ ମୋର ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ର ଗୋଟେ ଛୋଟିଆ ପ୍ରୟାସ। ଆମେ ଆଶା କରିବୁ ଏ ସିନେମାର ଟିଜର ପ୍ରତ୍ୟେକ ଦିନ ଆମ ଏଲଇଡ଼ିରେ ଚାଲିବ ଏବଂ ପ୍ରତ୍ୟେକ ଦର୍ଶକ ଏହାକୁ ଉପଭୋଗ କରିବେ ଏବଂ ସିନେମାଟିକୁ ଉଚିତ ମାନ୍ୟତା ଦେବେ, ଦେଖିବେ ଏବଂ ତାଙ୍କ ଭଲ ପାଇବା ସମ୍ବିତ ଭାଇକି ଦେବେ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଆଗେଇ ନେବାରେ ସାହାଯ୍ୟ କରିବେ।
ଆଜି ଗୋଟେ ଭାଇର ଭାଇ ସପୋର୍ଟ ଦେଖିଲୁ ଆମେ ଟଲିଉଡ ମଞ୍ଚରେ, ହଲିଉଡକୁ ସପୋର୍ଟ କରୁଥିବାର, କଣ କହିବେ ପିୟୁସ୍?
ଆଜ୍ଞା। ଆଜ୍ଞା, ଯଦି ଆମେ
ତାର ଉତ୍ତର ମୁଁ ଦେବି, ତାର ଉତ୍ତର ମୁଁ କହିବି। ପିୟୁସ୍ ଭାଇଙ୍କ ସହିତ ମୋର କେବେ ହେଲେ ଦେଖା ହେଇନଥିଲା। ଆମେ ଫୋନ୍ରେ ଥରେ ଏଇଥର କଥା ହେଇଥିଲୁ, କିନ୍ତୁ ଯେତେବେଳେ ଟ୍ରେଲରଟା ପିୟୁସ୍ ଭାଇ ଆଗେ ଦେଖିଥିଲେ, ବହୁତ ତାଙ୍କ ଆଡ଼ୁ ହିଁ ମୋତେ କହିଥିଲେ ଯେ ସମ୍ବିତ, ଆମେ ଏଇଟାକୁ ଏମିତି କରିବା ଆମ ଷ୍ଟେଜ୍ରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିୟୁସ୍ ଭାଇଙ୍କୁ। ଆଉ
ସେଥିପାଇଁ ନୁହଁ, ଆମ କଳା ସଂସ୍କୃତି ହେଉଛି ଆମ ହାତରେ, ଆମ ପେଟ ପାଟଣା ଚାଲିଛି ଏଇ କଳା ସଂସ୍କୃତିକୁ ନେଇକି। ଯଦି ଆମେ ହାତ ଧରା ଧରି ଉପରକୁ ନ ଯିବା, ଆମେ ଯଦି ଗୋଡ଼ ଟଣାଟଣି ହେବା, କିଛି ଲାଭ ନାହିଁ। ଗୋଡ଼ ଟଣାଟଣି ସୋସିଆଲ ମିଡ଼ିଆରେ ଚାଲିଛି, କିନ୍ତୁ ଅରିଜିନାଲ ହେଉଛି ଏଇଆ, ଆମ କାନ୍ଧରେ କାନ୍ଧ ମିଶାଇ ଆମେ ଆଗକୁ ହିଁ ବଢ଼ିବା, ଆମ କଳା ସଂସ୍କୃତି ଆଗକୁ ବଢ଼ିବ। ଯାତ୍ରାରେ ସିନେମାର ଟିଜର ଚଲେଇବା, ସିନେମାକୁ ପବ୍ଲିସିଟି ଯାତ୍ରାରେ କରିବା, ଏହା ଛୋଟିଆ କଥା ନୁହଁ। ଏବଂ ଏ ପ୍ରୟାସ ଆଜିଠୁ ଆରମ୍ଭ ହେଲା। ଆଶା କରିବୁ ଆଗକୁ ଆମ ମଞ୍ଚରେ ଏମିତି ପ୍ରତ୍ୟେକଟି ସିନେମାର ପ୍ରମୋସନ୍ ଚାଲିବ, ଆମ ସଂସ୍କୃତି, ଆମ ସିନେମା, ଆମ ଯାତ୍ରା ଆଗକୁ ଯିବ।
ଭାଇ, ଆପଣଙ୍କର ଏ ଯୋଉ ଯାତ୍ରାରେ ଯୋଉ କ୍ୟାରେକ୍ଟର ରହିଛି, କିଛି ମୁସଲିମ କି ହିନ୍ଦୁର ଏମିତି କିଛି?
କିଛି ନାହିଁ। ଥରେ ହାଇଦର ନାଟକ ଦେଖନ୍ତୁ, ଆମେ କେଉଁ ମୁସଲିମ ସମ୍ପ୍ରଦାୟ ଲୋକଙ୍କୁ ଖରାପ ବୋଲି କହିନୁ କି ହିନ୍ଦୁ ଭଲ ବୋଲି ବି କହିନୁ।
ଆମେ ବି ଯେମିତି ଫିଲ୍ମରେ କେଉଁ ଧର୍ମକୁ ଦେଖେଇନୁ, ଏଗେନ୍ଷ୍ଟ ଦେଖେଇନୁ, ଆମେ ଧର୍ମାନ୍ତୀକରଣକୁ ଏଗେନ୍ଷ୍ଟ ଦେଖେଇଛୁ। ସେଥିପାଇଁ ବିଲକୁଲ ବି ନୁହଁ। ଆଉ ଥରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପିୟୁସ୍ ଭାଇଙ୍କୁ ଯେ ସେ ଏତିକି ସମୟ ଦେଲେ। ଆଉ ଫିଲ୍ମଟି ଜାନୁଆରୀ ମାସରେ ରିଲିଜ୍ ହେବା ପାଇଁ ଯାଉଛି। ନିହାତି ଭାବରେ ମୋର ଆଶା, ଦୃଢ଼ ବିଶ୍ୱାସ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଆମେ ଆଉ ଥରେ ଦେଖା ହେବ ମଞ୍ଚରେ।
ନିହାତି।
ପିୟୁସ୍ ଭାଇ, ଆପଣ ସିନେମା ଦେଖିବାକୁ ଯାଆନ୍ତି ନା ନାହିଁ? କାହିଁକିନା ଆମେ ପ୍ରାୟ ସମୟ ଆପଣ ଯାତ୍ରାରେ ବ୍ୟସ୍ତ ରହୁଛନ୍ତି, ତ ସନାତନୀ ଦେଖିବାକୁ ଆପଣ ଯିବେ ନା ନାହିଁ?
ମୁଁ କିଏ କହିଲା ମୁଁ ସିନେମା ଦେଖିବା ପାଇଁ ଯାଏନି? ମୁଁ ସିନେମା ଦେଖିବା ପାଇଁ ଯାଏ, ମୁଁ ମୋ ହିସାବରେ ଯାଇକି ମୋର ଲୁଚିକି ଆସେ। ମୁଁ ଏ ମିଡ଼ିଆ ଫେସ୍ କରିକି ସିନେମା କେମିତି ଲାଗିଲା ତର୍ଜମା କରିବା ପାଇଁ ଭଲ ପାଏନି। ମୁଁ ମୋର ସିନେମା ଦେଖିବାର ଅଛି, ମୁଁ ଟିକେଟ୍ କରିଛି, ମୁଁ ସିନେମା ଦେଖିବି, ତାର ମନ୍ତବ୍ୟ ମୁଁ ମୋ ମନରେ ରଖିବି। ଭଲ ନ ଲାଗିଲେ ବି କିଛି ଅସୁବିଧା ନାହିଁ, ଭଲ ଲାଗିଲେ ବହୁତ ଭଲ।
ଓକେ ଭାଇ, ଦର୍ଶକମାନଙ୍କ ପାଇଁ ଆମ ସିନେମା ସନାତନୀ ପାଇଁ କଣ କହିବେ?
ସନାତନୀ ହେଉଛି ଆମ ହିନ୍ଦୁ ଧର୍ମର ସିନେମା, ନାଁରୁ ଆପଣମାନେ ଜାଣିପାରୁଥିବେ। ତେଣୁ ଆଶା କରିବି ଆମ ଧର୍ମ, ଆମ ସିନେମା, ଆମ କଳା ସଂସ୍କୃତି ଆପଣଙ୍କ ହାତରେ। ଆପଣ ଚାହିଁଲେ ଉପରକୁ ନେବେ, ଆପଣ ଚାହିଁଲେ ତଳେ ପକାଇଦେବେ।
ଭାଇ, ପିୟୁସ୍ ଭାଇଙ୍କ ପାଇଁ କହିବେ, ତାଙ୍କର ଯୋଉଭଳି ଦମଦାର ଆକ୍ଟିଂ ରହିଛି ଆଉ ଯେତେ କମ ସମୟରେ ଏତେ ଚର୍ଚ୍ଚିତ ହେଇଛନ୍ତି।
ଏଇଥିରେ ବି ତମ ଫୁଟେଜ କାଢ଼ି ଦଉଛ, ତମର ଯାହା ଦରକାର।
ନା, ସେଇଟା ଆକ୍ଚୁଆଲି ସତ କଥା ଯେ ଆମେ ସିନେମାରେ ଆକ୍ଟିଂ କରୁ, ତାର ବହୁତ ଫର୍ମାଟ୍ ଥାଏ, କଟ୍ ଥାଏ, କିନ୍ତୁ ମଞ୍ଚ ଉପରେ କଟ୍ ନଥାଏ ଆଉ ଲାଇଭ୍ ଆକ୍ଟିଂ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ବହୁତ କାଠିକର ପାଠ। ଯେଉଁମାନେ ଆକ୍ଟିଂକୁ, ଯେଉଁମାନେ ଅଭିନୟକୁ ଜାଣିଛନ୍ତି, ସେମାନେ ଜାଣିଛନ୍ତି ବହୁତ କଷ୍ଟ ଥାଏ। ଆଉ ତା ଭିତରେ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିବା ଲାଇଭ୍, ସେଇଟା ବହୁତ କଷ୍ଟ କଥା। ସେଥିପାଇଁ ସବୁବେଳେ ମୋର କେବଳ ପିୟୁସ୍ ଭାଇ ବୋଲି ନୁହଁ, ଯେଉଁମାନେ ବି ମଞ୍ଚରେ ନାଟକ କରିଥାନ୍ତି, ଆକ୍ଟିଂ କରିଥାନ୍ତି, ସେଇଟା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ସେମାନଙ୍କଠୁ ଆମେ ଇନ୍ସପାୟାର ହଉ ବହୁତ ଜାଗାରେ। ଆଉ ରହିଲା ପିୟୁସ୍ ଭାଇଙ୍କ କଥା, ଯେଉଁମାନେ ଭଲ କାମ କରନ୍ତି ସମସ୍ତଙ୍କର ଆଶୀର୍ବାଦ, ବଡ଼ମାନଙ୍କ, ଗୁରୁଜନମାନଙ୍କର, ଖାସ କରିକି ବାପା ମାଆଙ୍କର ଆଶୀର୍ବାଦ ଯାହା ମୁଣ୍ଡରେ ଥାଏ ନା, ସେ କେବେ ହେଲେ ପଛକୁ ଯାଏ ନାହିଁ, ସେ ସବୁବେଳେ ଆଗକୁ ଯାଏ। ସେଇଥିରୁ ପିୟୁସ୍ ଭାଇ ଜଣେ ଅନ୍ୟତମ।
ଆଚ୍ଛା, ପିୟୁସ୍ ଆଉ ସମ୍ବିତକୁ ଆମେ ଏକା ଗୋଟେ ସିନେମାରେ ଦେଖିବାକୁ ପାଇବୁ କି ଆଗାମୀ ଦିନରେ?
ସେଟା ବହୁତ ଜଲ୍ଦି ହେବ, ସେଟା ସରପ୍ରାଇଜ ଆମେ ରିଭିଲ୍ କରିବୁ ଦି ଭାଇ ଯାକ। କିନ୍ତୁ ଏବେ ସେମିତି ବିଲକୁଲ ବିଲକୁଲ ନୁହଁ, ଆମେ ସେଇ କଥାବାର୍ତ୍ତା ଏବେ ଚାଲିଛି।
ଯଦି ସମ୍ବିତ ଭାଇ ଚାହାନ୍ତି ତାହେଲେ ଏକା ସିନେମାରେ ଦି ଜଣଙ୍କୁ ଦେଖିବେ, ଏବଂ ଯଦି ସିଏ ମଧ୍ୟ ଚାହାନ୍ତି ଆମେ ଗୋଟେ ଯାତ୍ରାରେ ମଧ୍ୟ କାମ କରିବୁ।
ଆଚ୍ଛା ଭାଇ, ଆପଣ ନେଗେଟିଭରେ ନେବେ ନା ହିରୋ ହିସାବରେ? ମାନେ ଦିଟା ହିରୋ ରହିବେ ନା ଆପଣ ପଜିଟିଭ, ଭାଇ ନେଗେଟିଭ ରହିବେ?
ମୁଁ ନେଗେଟିଭ କରିବି, ମୁଁ
ସେଟା ଯେତେବେଳେ ସ୍କ୍ରିପ୍ଟ ଆସିବ କହିହେବନି, ମୁଁ ବି ନେଗେଟିଭ ହେଇପାରେ, ଭାଇ ପଜିଟିଭ କରିପାରନ୍ତି। ସେଟା ଯେତେବେଳେ ସ୍କ୍ରିପ୍ଟ ଆମର ଫାଇନାଲ ହେବ, ସେମିତି ଏବେ ସେଇ କଥାଟା ନାହିଁ।
ଅବଭିୟସଲି ମୁଁ ନେଗେଟିଭ କରିବି।
ଯେହେତୁ ଆଉ ଥରେ ମୁଁ କହି ରଖିବି, ସନାତନୀ ଫିଲ୍ମକୁ ପିୟୁସ୍ ଭାଇ ହାତ ବଢ଼େଇଥିବାରୁ ସାହାଯ୍ୟ କରିବା ପାଇଁ, ସେଥିପାଇଁ ଆଉ ଥରେ ଅଶେଷ।
ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ ମୁଁ ଅନୁରୋଧ କରିବି, ଫିଲ୍ମଟି ଜାନୁଆରୀ ମାସ ରିଲିଜ୍ ହେବା ପାଇଁ ଯାଉଛି, ଦୟାକରି ଆପଣମାନେ ଦେଖନ୍ତୁ।
ନିହାତି।
ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।